ଟ୍ରକ ଧକ୍କାରେ ମା ଓ ପୁଅ ମୃତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତ ଅଧୀନ କମାରପାଳ ଛକ ନିକଟରେ ଏକ ଟ୍ରକ ଧକ୍କାରେ ମା ଓ ପୁଅ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ, ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବାଲିମୁଣ୍ଡୁଳି ଗ୍ରାମର ଲୋଚନ ମଲ୍ଲିକଙ୍କ ସ୍ତ୍ରୀ ସାବିତ୍ରୀ ମଲ୍ଲିକ, ବୟସ 40, ଓ 8 ବର୍ଷର ପୁଅ କୌଣସି କାମରେ କପ୍ତିପଦା ଯାଇଥିଲେ। ସେଠି କାମ ସାରି ଘରକୁ ଫେରୁଥିବା ବେଳେ କମାରପାଳ ଛକ ନିକଟରେ ଅନ୍ୟପଟରୁ ଆସୁଥିବା OR 09 F 3660 ଏକ ଚାଉଳ ବୋଝେଇ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ମା ଓ ପୁଅ ଉଭୟଙ୍କ ମୃତ୍ୟୁ ହୋଇଯାଇଥିଲା। ଅନ୍ୟ ଜଣେ ଗୁରୁତର ହୋଇଥିଲେ। ସଙ୍ଗେ ସଙ୍ଗେ ପାଖ ବିଲରେ କାମ କରୁଥିବା ଲୋକମାନେ ଦୌଡ଼ି ଆସି ଟ୍ରକ୍ଟିକୁ ଅଟକାଇବା ସହ ଔପଦା ପୋଲିସ ଷ୍ଟେସନକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଔପଦା ପୋଲିସ ପହଞ୍ଚି 108 ଆମ୍ବୁଲାନ୍ସ ଯୋଗେ ଆହତ ଓ ମୃତ୍ୟୁବରଣ କରିଥିବା ଲୋକମାନଙ୍କୁ ସୋର ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। Bureau report, VE News Odisha.